ଜଗା ଦର୍ଶନରୁ ନୂଆବର୍ଷ ଆରମ୍ଭ। ନୂଆବର୍ଷରେ ଶ୍ରୀମନ୍ଦିରରେ ଭିଡ଼ ଲାଗିଛି। ଜଗା ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିରରେ ବିଳମ୍ବିତ ରାତିରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷର ପ୍ରଥମ ଦିନକୁ ମଧୁରମୟ କରିବା ଲାଗି ସମସ୍ତଙ୍କର ଇଚ୍ଛା। ରାତିରୁ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ବିଶ୍ୱାସ ରହିଛି, ଯାହା ପ୍ରଥମ ଦିନ ହେବ ସାରା ବର୍ଷ ସେମିତି କଟିବ। ସେଥିପାଇଁ କିଭଳି ନୂଆବର୍ଷରେ ଜୀବନରେ ଖୁସି ଏବଂ ପ୍ରଗତି ଭରିଯିବ, ସେ ନେଇ ସମସ୍ତେ କାମନା କରୁଛନ୍ତି। ନୂଆବର୍ଷ ପାଇଁ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛି ଶ୍ରୀମନ୍ଦିର। ନୂଆବର୍ଷ ଅବସରରେ ସିଂହଦ୍ୱାରକୁ ଫୁଲରେ ସଜାଯାଇଛି। ସେଭଳି ଅନ୍ୟ ଦ୍ୱାରରେ ମଧ୍ୟ ଫୁଲ ସଜା ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗକୁ ମାର୍କେଟ ଛକ ପର୍ଯ୍ୟନ୍ତ ଅତିରିକ୍ତ ବିଶାଳ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ହୋଇଛି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ଯେତିକି ଯେତିକି ସମୟ ବଢୁଛି, ଗତକାଲି ରାତି ବା ଗତକାଲି ଦିନ ତମାମ ରାତି, ପୁଣି ଆଜି ଭୋର ଏବଂ ଆଗକୁ ଆଗକୁ ବର୍ତ୍ତମାନ ଦିନ ବଢୁଛି, କିନ୍ତୁ ଭିଡ଼ ବା ଗହଳିରେ ବିଶେଷ କିଛି ପରିବର୍ତ୍ତନ ଆମେ ପରିଲକ୍ଷିତ କରୁନାହାନ୍ତି। ଠାକୁରଙ୍କର ନୀତିକାନ୍ତି କେମିତି ଚାଲିଛି ଏବଂ ଯେଉଁ ଗୋଟେ ଲମ୍ବା ସମୟର ବ୍ୟବସ୍ଥା ରହିଥିଲା ଶୃଙ୍ଖଳିତ ଦର୍ଶନ ପାଇଁ ମହାବାହୁଙ୍କର, ଏବଂ ତା ଛଡ଼ା ମହୋଦଧି କଥା କୁହନ୍ତୁ, ଶ୍ରୀମନ୍ଦିର ବାହାରେ କୁହନ୍ତୁ, ମନ୍ଦିର ଭିତରେ କୁହନ୍ତୁ, କେମିତି ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ ମୌସୁମୀ, ପୁଣି ଥରେ ଶ୍ରୀକ୍ଷେତ୍ର ଧାମରୁ ଆମର ଅଗଣିତ ଦର୍ଶକମାନଙ୍କୁ ନ୍ୟୁଜ୍ 7 ପକ୍ଷରୁ ଆମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଦେଖନ୍ତୁ, ଗତକାଲିର ଦର୍ଶନ ଏବଂ ଆଜିର ଦର୍ଶନ ଭିତରେ ଅନେକ ଫରକ ରହିଛି। ଫରକ ଏଥିପାଇଁ ଆମେ କହିବା ଯେ 2024 କ୍ୟାଲେଣ୍ଡର ବଦଳିଛି, 2025 କି ସମସ୍ତେ ସ୍ୱାଗତ କରିଛନ୍ତି। ତେଣୁ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଥାଏ ଯେ ମହାପ୍ରଭୁଙ୍କ କ୍ଷେତ୍ରରୁ ଆମେ ଯଦି ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ କରିବା, ବର୍ଷ ସାରା ଆମର ଦିନ ଭଲ ରହିବ ଏବଂ ବିଶେଷ କରି ନିଜ ପରିବାର ମଙ୍ଗଳ କାମନା କରିବା, ସାଙ୍ଗସାଥୀଙ୍କ ମଙ୍ଗଳ କାମନା କରିବା, ରାଜ୍ୟ, ଦେଶ ଏବଂ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ତା ସହିତ କ୍ୟାମେରା ପର୍ସନ ଅବିନାଶକୁ ମଧ୍ୟ କହିବି, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବେ ବ୍ୟବସ୍ଥାର। ପ୍ରଥମେ ଟିକେ ଆଲୋଚନା କରିବା କିଭଳି ଭାବେ ଆଜି ନୀତିକାନ୍ତି କରାଯାଇଛି, ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ଆମେ ଦେଖିଲେ ରାତ୍ର 1:05 ସମୟରେ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ଏସବୁ ନୀତିକାନ୍ତି ଚାଲିଛି। ନୀତିକାନ୍ତି ଭିତରେ ଦର୍ଶନ ବ୍ୟବସ୍ଥାକୁ କେମିତି ପ୍ରାୟୋରିଟି ଦିଆଯାଇଛି?
ଦେଖନ୍ତୁ, ନୀତିକାନ୍ତି ତ ବହୁତ ସୁଚାରୁ ରୂପରେ ଚାଲିଛି। ଏଇଟା ଦେଖନ୍ତୁ, ସମସ୍ତଙ୍କର ସମନ୍ୱୟରେ ଏଇ କାର୍ଯ୍ୟ ସକ୍ସେସ୍ ହେଉଛି। ସେବାୟତ ମାନେ ଅଛନ୍ତି, ଭକ୍ତ ସମାଜ ମଧ୍ୟ ଅଛନ୍ତି, ସିଏ ମଧ୍ୟ କୋଅପରେଟ୍ କରୁଛନ୍ତି। ମନ୍ଦିର ପ୍ରଶାସକ ହଉ, ଜିଲ୍ଲା ପ୍ରଶାସକ ହଉ, ସମସ୍ତଙ୍କ ସମନ୍ୱୟରେ ଆଜି ଏଇ କାର୍ଯ୍ୟ ସମ୍ପାଦନ ହେଉଛି। ମୁଁ ସମସ୍ତ ଭକ୍ତ ସମାଜକୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଭକ୍ତ ସମାଜ ଆଜି ସୁଅ ଛୁଟିଛି ପୁରୀକୁ, କାହିଁକି ସମସ୍ତେ ଚାହାନ୍ତି ମୋ ଜୀବନ ସୁଖମୟ ହଉ, ମୁଁ ସୁଖ ସମୃଦ୍ଧିରେ ରହେ ଆଉ ନିରୋଗୀ ମଧ୍ୟ ହଉ। ତ ତାର ଗୋଟିଏ ଉପାୟ ହେଉଛି ଆମ କାଳିଆ, ତାର ଗୋଟିଏ ଉପାୟ ହେଉଛନ୍ତି ଆମ ଜଗନ୍ନାଥ। ସେଥିପାଇଁ ଭକ୍ତ ସମାଜ ମହାପ୍ରଭୁଙ୍କୁ ଆଜି ବହୁତ ଭବ୍ୟ ଦର୍ଶନ ଭିତରେ କରୁଛନ୍ତି। ଆଉ ଭକ୍ତ ଆଉ ଭଗବାନଙ୍କ ଗୋଟେ ମିଳନ ସ୍ଥଳୀ ଏଇନେ ପାଲଟିଛି ଭିତରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବହୁତ ଆନନ୍ଦର ସହିତ ହସ ଖୁସିରେ ଅଛନ୍ତି, କାହିଁକି ମୁଁ ମହାପ୍ରଭୁଙ୍କ 24 ଘଣ୍ଟା ସେବା କରୁଛି। ଯେତେବେଳେ ମୁଁ ଜାଣିପାରୁଛି ମୋ ପ୍ରଭୁ ଆଜି କେତେ ଖୁସି ଅଛନ୍ତି। ତ 2025 ଆପଣ ଦେଖନ୍ତୁ ବହୁତ ସୁଖମୟ ହେବ, ସମସ୍ତଙ୍କ ଭକ୍ତମାନଙ୍କର ମଙ୍ଗଳମୟ ହେବ, ଏହା ମହାପ୍ରଭୁଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରିକି ଆସିଛି।
ମୌସୁମୀ, ଅନେକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଟିକେ ଦୃଶ୍ୟ ଦେଖେଇବି। ଆମ ସହିତ କୁନି ଭକ୍ତ ଅଛନ୍ତି। ଆମେ ଏଥିପାଇଁ କହୁଛୁ କୁନି ଭକ୍ତ, ଦେଖନ୍ତୁ ସିଏ ମଧ୍ୟ ଭକ୍ତିର ସହିତ ଆସୁଛନ୍ତି ଆଜି ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହାତରେ ମଧ୍ୟ ତାଙ୍କ କାହ୍ନାକୁ ସାଙ୍ଗରେ ଆଣିଛନ୍ତି। ଆଜି କିଭଳି ଭାବେ ଦର୍ଶନ କଲ ଏବଂ ମନରେ କେତେ ଖୁସି ଆସୁଛି ଯେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
ଆଜି ଇଂରାଜୀ ନବବର୍ଷ 2025 2024ର କ୍ୟାଲେଣ୍ଡର ବଦଳିକି ଏବେ 2025 ଆରମ୍ଭ ହୋଇଥିଲା। ଏବେ ମାନେ ଆମେ ଦର୍ଶନ କରିନୁ, ଦର୍ଶନ କରିବାକୁ ଯାଉଛୁ, ମାନେ କାହ୍ନାକୁ ଧରୁଛୁ, ଯିବୁ ପରେ। ଆମେ ମାନେ ଏବେ ଏଇଠି କେତେ କଷ୍ଟରେ ପହଞ୍ଚିଛୁ, ଆଉ ଏଠି ଜଗନ୍ନାଥଙ୍କୁ ଦେଖି ଆମ ମନ କେତେ ଖୁସି ଖୁସି ମନ ଉଠୁଛି।
ମହାପ୍ରଭୁଙ୍କୁ
ମୋ ମା ଭଗବାନଙ୍କୁ କେତେ କଣ ପ୍ରାର୍ଥନା କରୁଛି, କହୁଛି କି ଭଗବାନ ତମେ ଦେଖ, ସବୁ ଶିଶୁଙ୍କୁ କୁହ କେବେ ମୋବାଇଲ ଧରିବେନି କି ଟିଭି ଧରିବେନି, ଦେଖିଲେ ତ ତାଙ୍କ ଆଖି ଖରାପ ହେବା ଓ ମାନେ ଖରାକୁ ବି କି ଯିବ ନାହିଁ, ମାନେ ଏମିତିରେ ବି
ବିଲକୁଲ ଚନ୍ଦ୍ରଶେଖର, ଇଏ କୁନି ଭକ୍ତ ରହିଛନ୍ତି, ଖୁବ ସୁନ୍ଦର ସୁନ୍ଦର କଥା ବି ଆଜି କହୁଛନ୍ତି, ମେସେଜ ଦଉଛନ୍ତି ସମସ୍ତଙ୍କୁ ଏବଂ ଖୁବ ଉତ୍ସାହିତ ଆଜି ଏପଟେ ତ ଆମେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆଜି ପ୍ରଥମ ଦିନ ବର୍ଷର ଏବଂ ଆଜିଠାରୁ ଆଜି ହିଁ ମହାବାହୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନିଜର ପୁରା ବର୍ଷ।